ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, କାଲିର ଜଳପରୀ ଅର୍ଥାତ୍ ମମତା ଭୋଇ, ଯେ କି ଜିଲ୍ଲା ଆଉ ଜାତୀୟ ପହଁରାଲି ଥିଲେ, ଆଜି ଭିକ ମାଗିକରି ଜୀବନ ଯାପନ କରୁଛନ୍। ସମ୍ବଲପୁର ଫାଟକ ସିଦ୍ଧେଶ୍ୱର ବେନ୍ନା ରେଲ ଲାଇନ୍ ପାଖେ ଝାଟି ମାଟି ଝୁପଡ଼ିରେ ରହୁଛନ୍। ଦିନେ ମେଧାବୀ ଛାତ୍ରୀ ଥିଲେ ଆଉ ନ୍ୟାସନାଲ ସୁଇମିଂ ଚାମ୍ପିୟନ ଭିଲ୍ 20ନୁ ବେଶୀ ସାର୍ଟିଫିକେଟ୍ ହାସିଲ କରିଥିଲେ। କିନ୍ତୁ ଆଜି ବଡ଼ ପ୍ରଶ୍ନ ଅଛେ ଶାସନ, ପ୍ରଶାସନ ଆଉ ସମାଜ ଲାଗି। ଆସୁନ୍ ଜାନମା ଆଗକେ। ଜଣେ ଯୁବକକେ ଭଲ ପାଇକରି ମମତା ବିବାହ କଲେ, କିନ୍ତୁ ସ୍ୱାମୀ ତାଙ୍କେ 12 ବର୍ଷ ତଲେ ଛାଡ଼ିକରି ପଲେଇଗଲେ। ତାଙ୍କର ଔରସନୁ ଜଣେ ଝିଅ ଅଛେ, ଯେ କି ବର୍ତ୍ତମାନ 11 ବର୍ଷର ଅଛେ। ସ୍ୱାମୀଙ୍କ ପଲାବା ପରେ ମମତା ଅସହାୟ ହେଇ ଦିନ ମଜୁରିଆ କାମ କରି ବସଲେ, କିନ୍ତୁ ଗୋଡ଼ରେ ଗୋଟେ କଣ୍ଟା ପଶିଯିବାର ଯୋଗୁଁ ତାଙ୍କେ ସେପ୍ଟିକ୍ ହେଇଗଲା। ଅଚଲ ହେଇକରି ମମତା ଜଲପରୀନୁ ଭିକାରୀ ହେଇଗଲେ। ଗତ 9 ସେପ୍ଟେମ୍ବର ଦିନେ ସେ ବିଜେଡି ମହାନଗର ସମ୍ବଲପୁରର କିଛି ଲୋକଙ୍କ ସମ୍ପର୍କରେ ଆସିଲେ ଆଉ ତାରପରେ ତାଙ୍କେ ସହାୟତା ମିଳିଛେ, ଗୋଟେ ମାସ ଲାଗି ରାସନର ସହାୟତା। କିନ୍ତୁ ମାସେ ପରେ କାଣା ପ୍ରଶ୍ନ ରହିଛେ। ତାଙ୍କର ସାହାଯ୍ୟରେ ସାମିଲ ଥିଲେ ହରଦୀପ ସିଂ ଭୁର୍ଜି ଉରଫ ବବି, ପ୍ରଫୁଲ୍ଲ କୁମାର ଦାସ, ସତ୍ୟେନ୍ଦ୍ର ଦାସ, ଦୁଲାଲ ଚନ୍ଦ୍ର ଦାସ, ହରେକୃଷ୍ଣ ସରାଫ ଆଉ ଡଲି ସାହୁ। ଉକ୍ତ ଭଦ୍ର ବ୍ୟକ୍ତିମାନେ ସମ୍ବଲପୁରର ବିଭିନ୍ନ ପ୍ରଶାସନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସଂସ୍ଥା ଆଦିକେ ଅନୁରୋଧ କରିଛନ୍ ମମତାର ସାହାଯ୍ୟ କରବା ଲାଗି। ଆଗକେ ଦେଖୁନ୍ ମମତାଙ୍କର ଗୁଲଗୁଲାର ଦୃଶ୍ୟ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନେଇ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ଭଲ ଭଲ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ସବୁଦିନ ଦୁଃଖ ନାଇଁ ରହେ।
ପୁରା ଘର ଭାଙ୍ଗି ଯିବା ବାହାରେ।
ଭଗବାନ ମାନେ କାହାରି ରୂପରେ ନେଇ କରି ଆସନ୍, ନିଜେ ନା ଆସନ୍, କାହାରି ଥ୍ରୋରେ ଆସନ୍।
ସବୁନୁ ବଡ଼ হচ্ছে କର୍ମ କର, ନିଜର ଖାନା ନିଜେ ଖା।
ଇ ଆମର ଓଡ଼ିଆ ସ୍କୁଲ, ଆମର ଇ
ତମେ ଚୁପଚାପ।
ଇ ଘରେ ରହୁଛ ନାଇଁ କି?
ଇ ଘର ଆଉ କିଏ ପଚରାବାର ଲୋକ ନାଇଁ ନା, ବିଚିର ଭିକ ମାଗି ମାଗି।
ତୁ କେବେ ନା କହିବୁ, ତୁ କହିଛୁ କେବେ?
ଆଜ୍ଞା।
ଆମକୁ ନାଇଁ କହିବୁ।
କରିଥିଲି। ପାଣିଗ୍ରାହୀ ମ୍ୟାଡ଼ାମକୁ ବି ଦେଖେଇଥିଲି।
ଖାଲି ପ୍ରୋବ୍ଲେମ ଟିକେ ବତେଇଥିଲେ।
ଠିକ ଠିକ, ଆମେ ଜାଣିଲୁ ତମେ ଯେନ୍ଟା ଆମେ ତୁମ ଲାଗି।
ଆର୍ ଆପଣ ନିଜେ ଦେଖୁନାହାନ୍ତି, ଆଜି ସକାଳୁ ମୋ ଘରେ ରୋଷେଇ ନାହିଁ, ରୋଷେଇ କିଛି ତ ନାଇଁ ଆଜ୍ଞା, କାଁ କରିବି? ଏବେ ତୁ ଫାର୍ଷ୍ଟ ମମତା ଭୁଲ ଦେଖ। ଏଟା ଟ୍ରାଇଥଲନ୍ ଖେଳିଥିଲି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କେନ୍ଦୁଝର ଡିଷ୍ଟ୍ରିକ୍ଟ ଖେଳିଥିଲି।
ବମ୍ବେ ଯାଇଥିଲେ, ଏଥିରେ କାଣା?
ଆଇଦେ ଏଇଦେ ଦେଖୁন, ଏଟା ବମ୍ବେର ଫେଡେରେସନ୍ ଅଫ୍ ଇଣ୍ଡିଆ। ମତେ
କଲେକ୍ଟର ମାନକେ ଭେଟିଛ ଆଉ କିଛି ନାଇଁ ତମର ଲାଗି?
କିଛି ନାହିଁ, ମତେ ଖାଲି ସାର୍ରେ ଖାଲି ଦେଇଥିଲେ।
ଅଚରଜ କଥା।
ଖାଲି ସେ ଆମ
ଇହା ଯେ ନୂଆ କଲେକ୍ଟର ହେଇଛନ୍ତି, ତାଙ୍କୁ ଭେଟିଲ ନା?
ନୁହେଁ ସାର୍, ନୁହେଁ ଭେଟେ, ନୁହେଁ ଯାଇକି।
ଠିକ ଅଛି, ଆମେ ଏମାନଙ୍କୁ ନେଇକରି ଯିମା ସାଙ୍ଗେ। ତୁମେ ବାହାରବ, ଆମେ ଡଲିକି କହିମୁ ହେଜେନେ ବାହାରବ।
ହଁ ସାର୍।
ଆଉ ନେକ୍ସଟ ୱିକ୍ ଯିମା, ହେଁ, ଆର ହପ୍ତା। ଆଜି ତ ଗୁରୁବାର ଶୁକ୍ରବାର ହେଇଗଲା ନା?
ତ 85 ସାଲ 95 ସାଲ।
95ରୁ 95।
ଠିକ ଅଛି, ଠିକ, ଆମେ ତୁମକୁ ଖବର କରିମୁ।
ଆହୁରି ଅଛି ସାର୍, ଆହୁରି ସାର୍ଟିଫିକେଟ୍ ଅଛି।
ଠିକ ଅଛି, ଶୁଣ, ତମେ ତ ଆମେ ଦେଖିଲୁ ତମର ଯୋଗ୍ୟତା କାଣା ଥିଲା, କାଣା ଅଛି।
କିଏ ତାର ଜିନ୍ଦଗି ପୁରା ତାର ଟୁକେଲ ଛୁଆ ଗୋଟେ ବି ଛୋଟ ଅଛି।
ବାବୁ କାଟ।
ହଁ, ପାସ୍ତା ଗୋଟେ ଅଛି।
ମ୍ୟାଗି ମଗା ବାହାର କରାହେଇଥିଲା।
ଆଚ୍ଛା, ହଁ, ପାସ୍ତା ଗୋଟେ ନେଇଯାଅ।
ଆଉ କାଣା ଦରକାର ହେଡୁ ବାହାର କର।
ଆଉ କାଣା ନା ବିସ୍କୁଟ ଟିକେ ନେଇଯାଅ।
ତମର ଯେନ୍ ଯେନ୍ ଜିନିଷ ଦରକାର ଅଛେ ସବୁ ବାହାର କର ଆଉ ନିଅ। ହଁ, ନିଅ ଏଟା ମାନେ।
ଆଉ କାଣା ଦରକାର?
ହଳଦୀ ଦରକାର, ନିମକ ଦରକାର।
ଆଉ କମ କର, ଆଉ କମ କର। 2 କେଜି ନା?
ତମର ଯେତେ ଇଚ୍ଛା ନିଅ, ତମେ ଜାଣି ନିଅ।
ହେଲା।
କର ନାଇଁ।
ସର୍ଫ ପ୍ୟାକେଟ୍ ଦେଲ।
ନିମକ ନେଇଯାଅ, ନିମକ ଦରକାର, ହଳଦୀ ଦରକାର।
ସରଫ ଦେ ହେନୁ।
ହଁ, ଚିନି କେଜି ଦେଇଦିଅ ତାଙ୍କୁ।